ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋର ଓ କୁପାରୀ ରାଜ୍ୟ ରାଜପଥର କୁପାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବାଇକ୍ ଧକ୍କାରେ ଜଣେ 76 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁପାରୀ ଗ୍ରାମର କମଳାକାନ୍ତ ବିଶ୍ୱାଳ କୌଣସି କାମରେ ଘରୁ ବାହାରକୁ ଆସୁଥିବା ବେଳେ OD 22 L 1510 number ବିଶିଷ୍ଟ ଏକ ବୁଲେଟ୍ ଗାଡ଼ିରେ ଆସୁଥିବା ଯୁବକ ଜଣକ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ଶ୍ରୀଯୁକ୍ତ କମଳାକାନ୍ତ ବିଶ୍ୱାଳ ଉପରେ ଛିଟିକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରି ବାଇକ୍ ଯୋଗେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଶ୍ରୀଯୁକ୍ତ କମଳାକାନ୍ତ ବିଶ୍ୱାଳ କୁପାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ହୋଇଥିବା ବେଳେ ସେ ଜଣେ ସମାଜସେବୀ ଭାବେ ଖଇରା ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କର ଏଭଳି ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।